ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ହେଉଛି ସେମିଫାଇନାଲ ଲଢ଼େଇ। ଝାରସୁଗୁଡା ଉପନିର୍ବାଚନର ଫଳାଫଳ ପ୍ରକାଶ ସ୍ପଷ୍ଟ କରିବ ଯେ ସାଧାରଣ ନିର୍ବାଚନରେ କେଉଁ ଦଳ ପ୍ରତି ଓଡ଼ିଶାର ସାଧାରଣ ଲୋକଙ୍କର କେତେ ସମର୍ଥନ ଅଛି, ଝାରସୁଗୁଡ଼ାବାସୀ ହିଁ ନିର୍ଣ୍ଣୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, 2019 ନିର୍ବାଚନ ପୂର୍ବରୁ ଠିକ୍ ଏଇଭଳି ବିଜେପୁର ଥିଲା ଏକ ସେମିଫାଇନାଲ ଲଢ଼େଇ ସବୁ ରାଜନୈତିକ ଦଳ ପାଇଁ। ବିଜେପୁରରେ ବିଜୁ ଜନତା ଦଳର ବଡ଼ ବିଜୟ ପରେ 2019 ପାଇଁ ବିଜୁ ଜନତା ଦଳ ଆଉ ଏକ ସଂକଳ୍ପ ନେଲା, ଯେଉଁଥିରେ ବିଜୁ ଜନତା ଦଳର ମଧ୍ୟ ବଡ଼ ବିଜୟ ହେଲା। ଦର୍ଶକ ବନ୍ଧୁ, ଠିକ୍ ସେଇଭଳି 2024 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ାରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଦିବଙ୍ଗତ ନେତା ସ୍ୱର୍ଗତ ନବକିଶୋର ଦାସଙ୍କ ମୃତ୍ୟୁ ପରେ, ଦର୍ଶକ ବନ୍ଧୁ, ଏ ନିର୍ବାଚନକୁ ଅତି ଗୁରୁତ୍ୱର ସହ ନେଇଛି ବିଜୁ ଜନତା ଦଳ। ପଦ୍ମପୁର ଉପନିର୍ବାଚନରେ ବିଜୁ ଜନତା ଦଳର ବଡ଼ ବିଜୟ ପରେ ଝାରସୁଗୁଡା ଉପନିର୍ବାଚନକୁ ନିଜ ଅକ୍ତିଆରକୁ ପୁଣି ଥରେ ନେବା ପାଇଁ ବିଜୁ ଜନତା ଦଳ ଯେଉଁ ରଣନୀତି କରିଛି, ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ କୌଣସି ବିରୋଧୀ ଦଳ, ନା କଂଗ୍ରେସ ନା ଭାରତୀୟ ଜନତା ପାର୍ଟି, ଏପର୍ଯ୍ୟନ୍ତ ନିଜର ରଣନୀତିକୁ ସ୍ପଷ୍ଟ କରିପାରିଛନ୍ତି। ଆଜି ମଇଦାନରେ, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପ୍ରାର୍ଥିନୀ ଦୀପାଲି ଦାସ ଅଛନ୍ତି, ଯେ ନବବାବୁଙ୍କ ଝିଅ। କିନ୍ତୁ ଦର୍ଶକ ବନ୍ଧୁ, ଦୀପାଲି ଦାସଙ୍କୁ ସାମ୍ନା କରିବା ପାଇଁ ଏପର୍ଯ୍ୟନ୍ତ କଂଗ୍ରେସର ପ୍ରାର୍ଥୀ ସ୍ପଷ୍ଟ ହୋଇପାରିନାହାନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଦ୍ୱନ୍ଦ୍ୱରେ ଅଛି କାହାକୁ ପ୍ରାର୍ଥୀ କରିବ। ଦର୍ଶକ ବନ୍ଧୁ, ନିର୍ବାଚନରେ, ଏ ଉପନିର୍ବାଚନରେ ବିଜୁ ଜନତା ଦଳ ତାର ବିଜୟକୁ ବଜାୟ ରଖିବା ପାଇଁ ବିଜୁ ଜନତା ଦଳର ରଣନୀତି କ'ଣ, ବିଜୁ ଜନତା ଦଳ କେଉଁ ନେତାମାନଙ୍କୁ କେଉଁ କେଉଁ ଦାୟିତ୍ୱ ଦିଆଯାଇଛି, ଏକଥା ଦର୍ଶକ ବନ୍ଧୁ ସାର୍ବଜନୀନ ହୋଇସାରିଛି। କୌଣସି କଥାକୁ ବିଜୁ ଜନତା ଦଳ ଲୁଚେଇ ଚପେଇକି ରଖିନାହିଁ। ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ ଏବଂ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପ୍ରକାଶ ପାଇଛି, ପୂର୍ବରୁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି, ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି, ଶାରଦା ପ୍ରସନ୍ନ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆଜି ମଧ୍ୟ, ଦର୍ଶକ ବନ୍ଧୁ, ଆଉ ଏକ ପର୍ଯ୍ୟବେକ୍ଷକ ଲିଷ୍ଟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତା ଭିତରେ, ଦର୍ଶକ ବନ୍ଧୁ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଅଛନ୍ତି, ବର୍ତ୍ତମାନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ପଦ୍ମନାଭ ବେହେରା ଅଛନ୍ତି ଏବଂ ତାଙ୍କ ସହିତ, ଦର୍ଶକ ବନ୍ଧୁ, ପ୍ରତାପ ଜେନା ମଧ୍ୟ ଅଛନ୍ତି, ଟୁକୁନି ସାହୁ ଅଛନ୍ତି, ଦର୍ଶକ ବନ୍ଧୁ, ସରୋଜ ମେହର ଅଛନ୍ତି। ଏଭଳି ଅନେକ ନେତାଙ୍କୁ ସାମିଲ କରାଯାଇଛି ସେକେଣ୍ଡ ପର୍ଯ୍ୟାୟରେ ଏବଂ ଆଉ ଏକ ରିପୋର୍ଟ ମଧ୍ୟ ତାପରେ ପରେ ସାମ୍ନାକୁ ଆସିବ, ତାଙ୍କ ତଳେ କେଉଁମାନଙ୍କୁ କେଉଁ କେଉଁ ଅଞ୍ଚଳ, କେଉଁ କେଉଁ ପଞ୍ଚାୟତ ଏବଂ କେଉଁ ୱାର୍ଡର ଦାୟିତ୍ୱ ଦିଆଯାଇଛି, ତାହା ମଧ୍ୟ ରିପୋର୍ଟ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବିଜୁ ଜନତା ଦଳ ଏ ନିର୍ବାଚନକୁ ଅତି ଗୁରୁତ୍ୱର ସହ ନେଇ ବିଜୟ ପାଇଁ ବଡ଼ ପ୍ଲାନ୍ କରୁଛି, ରଣନୀତି କରୁଛି, ଠିକ୍ ସେଇ ସମୟରେ କଂଗ୍ରେସ ଏକଦମ ନିରବଦ୍ରଷ୍ଟା ରହିବା, ସାଇଲେଣ୍ଟ ରହିବା, ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ନ କରିପାରିବା
ଦ୍ୱନ୍ଦ୍ୱରେ
ଏବଂ ଭାରତୀୟ ଜନତା ପାର୍ଟି ଦ୍ୱନ୍ଦ୍ୱରେ ରହିବାକୁ ନେଇକି ଲୋକ ମଧ୍ୟ, ସାଧାରଣ ଭୋଟର ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଏପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, କଂଗ୍ରେସର ଯେଉଁ କମିଟି ଗଠନ ହେଇଥିଲା ପ୍ରାର୍ଥୀ ଚୟନକୁ ନେଇକି ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲା ନାହିଁ ଯେ କଂଗ୍ରେସ କ'ଣ ରିପୋର୍ଟ, ଯେଉଁ କମିଟି କ'ଣ ରିପୋର୍ଟ ଦେଇଛି ଏବଂ କେଉଁ କେଉଁ ଆଧାରରେ କଂଗ୍ରେସ ପ୍ରାର୍ଥୀ ଦେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କଂଗ୍ରେସ ପାଇଁ ଝାରସୁଗୁଡ଼ାରେ ଏକ ଭଲ ସ୍ଥିତି ଅଛି, ଏକଥା କାହାକୁ ଅଛପା ନାହିଁ। କାରଣ ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ ଯେଉଁଭଳି ଭାବେ ଦ୍ୱିତୀୟ ସ୍ଥାନରେ ରହିପାରିଲା, ଝାରସୁଗୁଡ଼ାରେ ମଧ୍ୟ କଂଗ୍ରେସ ପାଇଁ ଭରପୁର ସୁଯୋଗ ରହିଛି ଭାରତୀୟ ଜନତା ପାର୍ଟି ଠାରୁ ଅଧିକ। କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ ନିର୍ଣ୍ଣୟ ନ କରିପାରିବା, କଂଗ୍ରେସ ପ୍ରାର୍ଥୀ ଚୟନ ନ କରିପାରିବା ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ। କିନ୍ତୁ ଆଶା କରାଯାଉଛି ଖୁବ୍ ଶୀଘ୍ର କଂଗ୍ରେସର ପ୍ରାର୍ଥୀ କିଏ ହେବେ ତାହା ମଧ୍ୟ ସ୍ପଷ୍ଟ କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚା ହେଉଛି ବିଭିନ୍ନ ଗଣମାଧ୍ୟମରେ ଏବଂ ବିଭିନ୍ନ ନେତା ଯେଉଁ ପ୍ରାର୍ଥୀଙ୍କୁ ନେଇକି ଚର୍ଚ୍ଚା କରୁଛନ୍ତି, ସେ ପ୍ରାର୍ଥୀଙ୍କୁ ଅନେକ ଦଳୀୟ ନେତା ସମର୍ଥନ ମଧ୍ୟ ଜଣାଉନାହାନ୍ତି। ସେ ପ୍ରାର୍ଥୀଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଭିତରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। କିନ୍ତୁ ୟାର ଭିତରେ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନୂଆ ରାଜ୍ୟ ସଭାପତି ହେଇଛନ୍ତି ମନମୋହନ ସାମଲ। ୟା ପୂର୍ବରୁ ସମୀର ମହାନ୍ତି ଥିଲେ। ବର୍ତ୍ତମାନ ଝାରସୁଗୁଡ଼ାର ଯେଉଁ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚା ହେଉଛି, ଟଙ୍କଧର ତ୍ରିପାଠୀ, ସେ କୁଆଡ଼େ ସମୀର ମହାନ୍ତିଙ୍କ ଲୋକ। ଏସବୁକୁ ନେଇକି ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ଚୟନକୁ ନେଇକି ଘଣ୍ଟା ଚକଟା ଚାଲିଛି, ଠିକ୍ ଏହି ସମୟରେ ବିଜୁ ଜନତା ଦଳ ପାଖାପାଖି 40 ପାଦ ଆଗକୁ ଯାଇସାରିଛି। ଏଭଳି ସ୍ଥିତିରେ ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ କ'ଣ ପ୍ରସଙ୍ଗ ଅଛି ଏବଂ କଂଗ୍ରେସ କୋଉ ପ୍ରସଙ୍ଗ ଆଧାରରେ ବିଜୁ ଜନତା ଦଳକୁ ଘେରିବ, ଇଏ ଯେତିକି ବଡ଼ ପ୍ରଶ୍ନ ନୁହେଁ। ବିଜୁ ଜନତା ଦଳର ପ୍ରସଙ୍ଗ ହେଉଛି ଆମେ ବିକାଶ କରିଛୁ, ଆମେ ଝାରସୁଗୁଡ଼ାବାସୀଙ୍କ ଲୋକଙ୍କ ପାଇଁ କାମ କରିଛୁ, ସେ ଆଧାରରେ ଆମକୁ ଲୋକ ଭୋଟ ଦେବେ। ଏବଂ ଅନ୍ୟପଟେ ନବ ଦାସଙ୍କ ହତ୍ୟାର ଏକ ସହାନୁଭୂତି ମଧ୍ୟ ସାଧାରଣ ଲୋକଙ୍କ ଭିତରେ ରହିଛି ଏବଂ ତାଙ୍କ ଝିଅକୁ ପୁଣି ଥରେ ନିର୍ବାଚିତ କରିବା ପାଇଁ ଲୋକଙ୍କୁ ବିଜୁ ଜନତା ଦଳ ନେତାମାନେ ଅପିଲ କରିବେ। ଇଏ ହେଉଛି ବିଜୁ ଜନତା ଦଳର ଷ୍ଟ୍ରାଟେଜି ଏବଂ ଗୋଟେ ପ୍ରକାରର ପ୍ରଚାର। କେବଳ ଦେଖିବାର ଅଛି ଦର୍ଶକ ବନ୍ଧୁ ଯେ ବିଜୁ ଜନତା ଦଳ ଆଗରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ରଣନୀତି କ'ଣ ରହୁଛି। ସୁଧାଂଶୁ।